Hello everyone, welcome back Pritam Travellers. ତ ମୁଁ ଏବେ ପୁଣି ଥରେ ଆସିଯାଇଛି ଦିଲ୍ଲୀ, ଯେଉଁଟାକି ଏବେ ମୁଁ ଅଛି ଲାଲକିଲ୍ଲାରେ। ଦିଲ୍ଲୀ ତ ମୁଁ ଫାଷ୍ଟ ଆସିଛି, ଆପଣମାନେ ବି ସେ ଭିଡ଼ିଓ ଚାହିଁଲେ ଦେଖିପାରିବେ। ଯେଉଁ ପ୍ଲେସ୍ ଗୁଡ଼ା ଟିକେ ଟିକେ ରହିଯାଇଥିଲା, ସେଇ ପ୍ଲେସ୍ ଗୁଡ଼ା ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିଦେବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଆସନ୍ତୁ, ମୋ ସହିତ ବୁଲିଯିବା ଦିଲ୍ଲୀ।
ଦିଲ୍ଲୀ ବୁଲିବା ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଉଛି ଦିଲ୍ଲୀ ମେଟ୍ରୋ। ଦିଲ୍ଲୀ ମେଟ୍ରୋ ମାଧ୍ୟମରେ ଦିଲ୍ଲୀର ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ କେତେ କ'ଣ ଖର୍ଚ୍ଚ ହେବ ଏବଂ କେମିତି ଯିବେ, ସବୁକିଛି ମୋ ଆଗରୁ ଆସିଥିବା ଦିଲ୍ଲୀ ଭିଡ଼ିଓରେ ବତେଇ ରଖିଛି। ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ଦିଲ୍ଲୀର ବହୁତ ପୁରୁଣା ମାର୍କେଟ। ତ ଚାନ୍ଦିନୀ ଚୌକରେ ବି ଏମିତି ବହୁତ ବହୁତ ଭଲ ଭଲ ଜିନିଷ ଅଛି। ତ ଆପଣମାନେ ଯଦି ଆସିଛନ୍ତି ଦିଲ୍ଲୀ, ତ ଚାନ୍ଦିନୀ ଚୌକ ମାର୍କେଟ ଆସିକି ବି ବୁଲି ଯାଇପାରିବେ। ତ ଏଇଠି ଦେଖାଯାଉଛି ଲାଲକିଲ୍ଲା ଚାନ୍ଦିନୀ ଚୌକରୁ। ଚାଲନ୍ତୁ, ଏବେ ଯିବା ଲାଲକିଲ୍ଲା।
ଆପଣମାନେ ଭାବୁଥିବେ କ୍ୟାପ୍ କ'ଣ ପାଇଁ ଲଗେଇଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ହୋଇଯାଇଥିଲା ଟିକେ, ପର୍ସନାଲ୍ ପ୍ରୋବ୍ଲେମ୍, ସେଇଥିପାଇଁ ଚୁଟି ସବୁ କାଟି ଦେଇଛି। ତ କିଛି ନାହିଁ, ଚାଲନ୍ତୁ ଆଗକୁ ଦେଖିବା ଲାଲକିଲ୍ଲା।
ଲାଲକିଲ୍ଲାରେ ଏଇଟା ଟିକେଟ୍ କାଉଣ୍ଟର, ତା ସାଇଡ଼କୁ ବ୍ୟାଗେଜ୍ କାଉଣ୍ଟର ଅଛି। ଆପଣ ଯଦି ଏଠି ଅଫଲାଇନ୍ ଟିକେଟ୍ କରିଛନ୍ତି, ଟିକେ ଅଧିକା ପଇସା ହେଇଥାଏ ଏବଂ ଯଦି QR code scan କରି ଟିକେଟ୍ କରିଛନ୍ତି, ତ ବହୁତ କମ୍ ପଇସାରେ ହୋଇଯାଇଥାଏ। ଲାଲକିଲ୍ଲାରେ ଏଇଟା ହେଉଛି ଏଣ୍ଟ୍ରି, ଯେଉଁଟାକି ଚାନ୍ଦିନୀ ଚୌକ ସାଇଡ଼୍ରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ପାଖାପାଖି। ଆଉ ଗୋଟେ ବି ସେଇପଟେ ଜାମା ମସଜିଦରୁ ଟିକେ ଆଗକୁ ସେମିତି ବୁଲିକି ଏଣ୍ଟ୍ରି ଅଛି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଏଇଟା ଭିତରେ ଦୁଇଟା ତୋପ ରଖାଯାଇଛି। ତ ଏଇଟା ହିଁ ଦିଲ୍ଲୀର ଲାଲକିଲ୍ଲା ଭିତରେ ଯେଉଁ ଥିବା ସପ୍ସ ଗୁଡ଼ିକ, ସେଇଗୁଡ଼ା ମାନେ ଯେଉଁଗୁଡ଼ା ଦିଲ୍ଲୀର ଟ୍ରାଡ଼ିସନାଲ୍ ଜିନିଷ ସବୁ ବିକ୍ରି ହୁଏ, ଯେମିତିକି ମୁଁ କହିଛି ଆଗରୁ ଆଗ ଭିଡ଼ିଓରେ ବି। ତ ସେଇଗୁଡ଼ା ସବୁ ଏଠି ସବୁ ବିକ୍ରି ହେଉଛି। ତ ଆପଣ ଯଦି ଆସୁଛନ୍ତି, ଟିକେ ପ୍ରାଇସ୍ ଅଧିକା ଥାଏ। ତ ଯଦି ଆପଣମାନଙ୍କ ଇଚ୍ଛା ହେବ, ଆପଣମାନେ କିଣିପାରିବେ, କିନ୍ତୁ ବହୁତ ଭଲ ଭଲ ଜିନିଷ ମିଳିଥାଏ। ତ ଆଗକୁ ଏଗୁଡ଼ା ଅଛି, କିନ୍ତୁ ଏଇପଟ ସାଇଡ଼୍ରେ ମ୍ୟୁଜିୟମ୍ ସାଲିମଗଡ଼ ପ୍ରଥମେ ଦେଖିନେବା। ସାଲିମଗଡ଼ ମାନେ ଏଇ ଯେଉଁ ଘରଟା ଦେଖୁଛନ୍ତି, ତ ଏଇ ଘରଟା ଏମିତି ହିଁ ବନା ହେଇଛି, ତ ସେଇଟାକୁ ସାଲିମଗଡ଼ ନାଁ ଦିଆଯାଇଛି। ତ ଏଇଠି ଏମିତି ସାଇଡ଼୍ରେ ଆହୁରି ବହୁତ ବଙ୍ଗଳା ଟାଇପ୍ର ଅଛି, ସେଇଟା ବତେଇ ଦେଉଛି ଆପଣମାନଙ୍କୁ।
ଲାଲକିଲ୍ଲାରେ ବଙ୍ଗଳା ଦେଖୁଥିବେ, ଯେଉଁଗୁଡ଼ାକି ବନ୍ଦ କରିଦିଆଯାଇଛି, ଯେଉଁଗୁଡ଼ାକି ଆଗରୁ ଥିଲା, ବାକି ମେଣ୍ଟେନ୍ ନାହିଁ, ସେଥିପାଇଁ ଏଠି ପୁରା ଖରାପ ହିଁ ହେଇଯାଇଛି ଏଗୁଡ଼ା।
ଏଠି ଦେଖିପାରୁଥିବେ, ଦି ସାଇଡ଼୍ କାଚ ଲାଗିଛି, ମଝିରେ ଯେଉଁ ଡିଜାଇନଟା ବନାଯାଇଛି, ଗଛର ବାରଣ୍ଡା ଟାଇପ୍ର ହେଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଯିବା ଦିୱାନୀ ଆୟାମ ଏବଂ ନାୱତ ଖାନା। ମାନେ ଜାଗାର ନାଁ, ମାନେ ଯେଉଁ ଘର ଗୁଡ଼ା ଅଛି, ସେଇଟା ନାୱତ ଖାନା ନାଁ ଆଉ ଦିୱାନୀ ଆୟାମ। ଏଇଟା ହିଁ ନାୱତ ଖାନା। ତ ଏମିତି ହିଁ ଯେଉଁ ବନାଯାଇଛି, ତା ଭିତରେ ଏମିତି ଯେଉଁ ସିଲିଂରେ ଟିକେ ଟିକେ ପେଣ୍ଟିଂ ହେଇଛି, ଡିଜାଇନର ପେଣ୍ଟିଂ। ଆଉ ଏଗୁଡ଼ା ଏମିତି ବନା ହେଇଛି। ଦିୱାନୀ ଆୟାମ ସାମ୍ନା ସାମ୍ନି ପୁରା ରହିଛି, ମାନେ ପଛପଟକୁ ଦିୱାନୀ ଆୟାମ। ଏଇଟା ଦେଖିପାରୁଥିବେ, ଦିୱାନୀ ଆୟାମ ଯେଉଁ ଦେଖାଯାଉଛି, ଆଉ ତା ସହିତ ଏଇଠି ସବୁ ଗାର୍ଡ଼େନ୍ ସବୁ ରହିଛି। ତ ଏମିତି ଡିଜାଇନରେ ସବୁ ବନାଯାଇଛି। ଏଇଟା ତ ବ୍ୟାକ୍ ପଟ ସାଇଡ଼୍। ଦିୱାନୀ ଆୟାମ ବନେଇବା ପାଇଁ 1628 ମସିହାରୁ 1658 ମସିହା ପର୍ଯ୍ୟନ୍ତ ସମୟ ଲାଗିଥିଲା।
ଏଇଟା ହେଉଛି ଦିୱାନୀ ଆଇଆମ୍। ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଭିତରକୁ ଏଣ୍ଟ୍ରି ନାହିଁ। ହେଲେ ଦିୱାନୀ ଆଇଆମ୍ରେ ଏଇଟା ଦେଖିପାରୁଥିବେ, ପିଲର ଗୁଡ଼ା ସବୁ କେମିତି ଅଛି, ଯେଉଁଗୁଡ଼ାକି ଏଇଠି ସାଇଡ଼୍ରୁ ମୁଁ ଦେଖାଇ ଦେଉଛି। ଏଇ ପିଲର ଗୁଡ଼ା ଦେଖିପାରୁଥିବେ, ଏମିତି ସବୁ ଅଛି। ତ ଏମିତି ହିଁ ଅଛି ଦିୱାନୀ ଆଇଆମ୍। ଏଇଠି ଏମିତି ସବୁ ଗାର୍ଡ଼େନ୍ ଅଛି ଲାଲକିଲ୍ଲାରେ। ଯେଉଁ ଗାର୍ଡ଼େନ୍ ଗୁଡ଼ା ଦେଖିପାରୁଥିବେ, ଯେଉଁ ଆମ୍ ରହିଛି, ମାନେ ଯେଉଁ ଇଏ ଟାଇପ୍ର ରହିଛି, ଯେଉଁ ବଙ୍ଗଳା ଟାଇପ୍ର, ସେ ବଙ୍ଗଳାରେ ବି ଏମିତି ଯେଉଁ ଗାର୍ଡ଼େନ୍ ଗୁଡ଼ା ଅଛି, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ।
ଦିୱାନୀ ଆୟାମରୁ ଗାର୍ଡ଼େନ୍ ଦେଇ ଆଗକୁ ଆସିଲା ପରେ ଏଇଟା ପଡ଼ିଯିବ ଖାସ୍ ମହଲ। ଖାସ୍ ମହଲ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଇଛି। ନା ଯେମିତି ଖାସ୍ ମହଲ, ସେମିତି ବି ହେଇଛି ପୁରା, ଦେଖିବା ପାଇଁ ବି ଖାସ୍। ତ ଏମିତି ସବୁ ବନା ହେଇଛି ଡିଜାଇନରେ, ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ଇଏ ଦେଖିପାରୁଥିବେ, ପିଲର ଡିଜାଇନ୍ ଆଉ ଯେଉଁ ସାଇଡ଼୍ରେ ସବୁ ଡିଜାଇନ୍ ସବୁ ଲାଗିଛି, କେତେ ସୁନ୍ଦର ଲାଗୁଛି। ଯେଉଁ କାରୁକାର୍ଯ୍ୟ ସବୁ ହେଇଛି ନା, ସେଇଟା ବହୁତ ବଢ଼ିଆ ଲାଗୁଛି। ତ ପ୍ରଥମ ଥର ମଧ୍ୟ ଦିଲ୍ଲୀ ଆସିଥିଲି, ଏଇପଟ ମାନେ ଦିୱାନୀ ଆୟାମର ପଛପଟକୁ ମୁଁ ଆସିନଥିଲି, ସେଥିପାଇଁ ଏପଟେ ଯେଉଁ ପଛପଟ ଏରିଆରେ କ'ଣ କ'ଣ ଅଛି, ସେଗୁଡ଼ା ଆପଣଙ୍କୁ ଦେଖାଇ ଦେଉଛି। ଖାସ୍ ମହଲରୁ ଆଗକୁ ଆସିଲା ପରେ ଏଠି ଦେଖିବାକୁ ମିଳିଯିବ ଜଫର ମହଲ। ଜଫର ମହଲ ମାନେ ଏଠି ଦେଖିପାରୁଥିବେ, ମଝିରେ ଗୋଟେ ମଲ୍ ଟାଇପ୍ର ହେଇଛି, ତା ସାଇଡ଼୍ରେ ପୋଖରୀ ଟାଇପ୍ର ହେଇଛି। ଏଠି ସବୁ ପାଣି ରହିଥାଏ, ବାକି ଏବେ ପାଣି ନାହିଁ। ତ ଏଇଟା ବି ପଛପଟରୁ ଭାଙ୍ଗିଗଲାଣି, ତ ମେଣ୍ଟେନ୍ ନାହିଁ ଏବେ, ସେଥିପାଇଁ ଏମିତି ଅଛି। ତ ମେଣ୍ଟେନ୍ ଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ମାନେ ଏତେ ସୁନ୍ଦର ଜାଗାରେ ଏମିତି ମେଣ୍ଟେନ୍ ଟିକେ ଦିଲ୍ଲୀ ସରକାର କରିବା ଦରକାର। ଜଫର ମଲ୍ ମଝିରେ ଅଛି। ଜଫର ମଲ୍ରୁ ସାମ୍ନା ପଟରୁ ଏମିତି ଅଛି, ଜଫର ମଲ୍ର ପଛପଟରେ ବି ସେମ୍ ଏମିତି ଗୋଟେ ଅଛି।
ଏଇ ସାଇଡ଼୍ରେ ଯେଉଁଗୁଡ଼ା ଦେଖାହେଉଛି, ସେଟା ହେଉଛି ଲାଲକିଲ୍ଲାର ମ୍ୟୁଜିୟମ୍, ଏଇ ଯେଉଁ ବିଲ୍ଡିଂ ଗୁଡ଼ା।
ଲାଲକିଲ୍ଲାର ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି, ମୁଁ କୌଣସି କ୍ଲିପ୍ ସେ ଭିଡ଼ିଓରେ ଦେଇନି, କାରଣ ମୁଁ ଆଗରୁ ଆସିଥିବା ଦିଲ୍ଲୀ ଟ୍ରାଭେଲ୍ ଭିଡ଼ିଓର ପାର୍ଟ 2 ଆପଣମାନେ ଚେକ୍ କରିପାରିବେ। ସେଇଥିରେ ମୁଁ ସବୁକିଛି ଇନଫର୍ମେସନ୍, ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି ସବୁ ଦେଇଦେଇଛି। ଏଇଟା ହେଉଛି କାନ୍ତି ମନ୍ଦିର। ତ ଏଇଟା ମ୍ୟୁଜିୟମକୁ ଏଣ୍ଟ୍ରିର ରାସ୍ତା। ତ ଘର ଗୁଡ଼ିକ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ଯେମିତି ଫରେନ୍ କଣ୍ଟ୍ରିର ଘର ଟାଇପ୍ର, ବହୁତ ବଢ଼ିଆ ଭାବରେ ବନାଯାଇଛି। ବାକି ଘର ଗୁଡ଼ା କଲରିଂ ହେଇ ଭଲ ମେଣ୍ଟେନ୍ ଅଛି। ତ ଆଗକୁ ଆସିଲା ପରେ ଏଠି ବି ଗୋଟେ ମ୍ୟୁଜିୟମ୍ ମିଳିଯିବ। ବହି ଏବଂ ଟେବୁଲ୍ ଚେୟାର ପୁରା କାଚ ଘର ଟାଇପ୍ର ବନ୍ଦ କରିକି ରଖାଯାଇଛି। ତ ଏଇଠି ଥିଲା ଲାଲକିଲ୍ଲା। ଲାଲକିଲ୍ଲା ବୁଲିକି ଏବେ ଚାଲନ୍ତୁ ଯିବା ଆଗକୁ।
ଲାଲକିଲ୍ଲାରୁ ମୁଁ ବୁଲିକି ଆସି ପହଞ୍ଚି ଯାଇଛି ଜାମା ମସଜିଦ ପାଖରେ, ଯେଉଁଟାକି ଦିଲ୍ଲୀର ବହୁତ ବଡ଼ ମସଜିଦ। ତ ଦେଖିପାରୁଥିବେ, ଜାମା ମସଜିଦ ପାଖରେ କେତେ ବହୁତ ଦୋକାନ ଗୁଡ଼ା, କେତେ ଭିଡ଼ ଅଛି, କେତେ ପୁରା ଗହଳି ଦେଖାଯାଉଛି, ସେଇଟା ବି ଦେଖିପାରୁଥିବେ। ଆଉ ସୂର୍ଯ୍ୟଟା କିରଣଟା ଏଇପଟେ ପଡ଼ିଛି, ମସଜିଦଟା ସେଇଠି ଅଛି। ପାଖକୁ ଯାଇ ବି ଦେଖାଇ ଦେଉଛି ଜାମା ମସଜିଦ କେମିତି ଦେଖାଯାଉଛି। ଜାମା ମସଜିଦ ଯେଉଁଟାକି ଦେଖିପାରୁଥିବେ, ବହୁତ ଖଚାଖଚ ପୁରା ଭିଡ଼ ଅଛି। ଆପଣମାନେ ଚାହିଁଲେ ଆସିକି ବି ମସଜିଦରେ ବୁଲିକି ଯାଇପାରିବେ। ଜାମା ମସଜିଦର ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଜାମା ମସଜିଦ। ଜାମା ମସଜିଦରୁ ଏବେ ଚାଲନ୍ତୁ ଯିବା ଇଣ୍ଡିଆ ଗେଟ୍।
ଇଣ୍ଡିଆ ଗେଟ୍ର ପାଖ ମେଟ୍ରୋ ଷ୍ଟେସନ ହେଉଛି ସେଣ୍ଟ୍ରାଲ ସେକ୍ରେଟାରିଏଟ୍। ଇଣ୍ଡିଆ ଗେଟ୍ରେ ଏବେ ବି କନଷ୍ଟ୍ରକ୍ସନ୍ ଚାଲିଛି, ପାଖକୁ ତ ଛାଡ଼ୁନାହାନ୍ତି, ତ ରୋଡ଼ ସାଇଡ଼୍ରେ ଠିଆ ହିଁ ଦେଖିବାକୁ ପଡ଼ୁଛି। ତ ପଛପଟେ ତ ଖୋଲା ଅଛି, ଚାଲନ୍ତୁ ପଛପଟୁ ଯିବା, କେଉଁ ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି ଦେଖିବା। ପଛପଟ ଗେଟ୍ ଦେଇ ଆସିଲା ପରେ ବି ସେମ୍ ସିଚୁଏସନ୍, ଯେପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ଚାଲିଛି ସେପର୍ଯ୍ୟନ୍ତ ଗେଟ୍ ପାଖକୁ ଏଣ୍ଟ୍ରି ହିଁ ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା ଇଣ୍ଡିଆ ଗେଟ୍ରେ ସନ୍ଧ୍ୟା ସମୟରେ ଏମିତି କ'ଣ ଖାସ୍ ହୋଇଥାଏ। ନ୍ୟାସନାଲ୍ ୱାର୍ ମେମୋରିଆଲ, ଯେଉଁଟାକି ଆମ ଜାତୀୟ ଯୁଦ୍ଧ ସ୍ମୃତିର ଇତିହାସ ଦେଖିବାକୁ ମିଳିଯିବ। ଇଣ୍ଡିଆ ଗେଟ୍ର ଏହି ସ୍ମାରକ ପାତ୍ରରେ ଏକାଗ୍ର ବୃତ୍ତିର ଭିନ୍ନ ଯୋଜନା ଅଛି, ଯେମିତିକି ଅମର ଚକ୍ର, ଭର୍ଟା ଚକ୍ର, ଟାୟାର ଚକ୍ର ଏବଂ ରକ୍ଷକ ଚକ୍ର। ତ ଅମର ଚକ୍ର ହେଉଛି ଯେଉଁଠିକି ତଳେ ଦୀପ ପ୍ରଜ୍ୱଳିତ ହେଉଛି, ଉପରେ ଯେଉଁ ଅଶୋକ ସ୍ତମ୍ଭ ଦେଖାଯାଉଛି ସେଇଟା ହେଉଛି ଅମର ଚକ୍ର, ମାନେ ସବୁବେଳେ ପ୍ରଜ୍ୱଳିତ ହୋଇଥାଏ। ଆମ ବୀର ଯବାନଙ୍କ ପାଇଁ ଏଠି ଦୀପ କେବେ ବି ଲିଭି ନଥାଏ। ଏବଂ ସାଇଡ଼୍ରେ ଯେଉଁ ଗୋଲେଇ ଟାଇପ୍ର ଦେଖୁଛନ୍ତି, ଏଇଟା ହେଉଛି ଭର୍ଟା ଚକ୍ର, ଯେଉଁକି ଗୋଲେଇର କାନ୍ଥରେ ସବୁ ବର୍ଣ୍ଣନା କରାଯାଇଛି, ୱାର୍ରେ କେମିତି କ'ଣ ସବୁ ହେଇଥିଲା, ତ ସେଇଗୁଡ଼ା ସବୁ ବର୍ଣ୍ଣନା କରାଯାଇଛି। ଅମର ଯବାନଙ୍କ ଜ୍ୟୋତିରେ ଭାରତ ପାକିସ୍ତାନ ଯୁଦ୍ଧ 1971ରେ ଭାରତର ବିଜୟକୁ ସ୍ମରଣ କରିବା ପାଇଁ ଏବଂ ଆମର ବାହାଦୁର ସୈନିକମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦ୍ୱାରା ଶ୍ରଦ୍ଧାଞ୍ଜଳି ଦେଇ ସ୍ମରଣ କରିବା ପାଇଁ ଜାନୁଆରୀ 1972ରେ ହେଲମେଟ୍ ଗଠନ ସହିତ ଏକ ଓଲଟା ବାୟୋଟେକ୍ ସ୍ଥାପନ କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ତଥା ତୃତୀୟ ଆଙ୍ଗ୍ଲୋ ଆଫଗାନିସ୍ତାନ ଯୁଦ୍ଧରେ ଭାରତ ଯୁଦ୍ଧ କାଜୁଆଲିଟିକୁ ସ୍ମରଣ କରିବା ପାଇଁ ବ୍ରିଟିଶ ସମାଜ ଦ୍ୱାରା 1931 ମସିହାରେ ଲୁଟେନର ଦିଲ୍ଲୀର ଆଇକନିକ୍ ଇଣ୍ଡିଆ ଗେଟ୍ ନିର୍ମିତ ହୋଇଥିଲା। ନୂଆଦିଲ୍ଲୀର ପରିଦର୍ଶକମାନଙ୍କ ପାଇଁ ଏହା ଏକ ସ୍ମାରକ ପର୍ଯ୍ୟଦର୍ଶନ କରିବା ପରି ଉଚ୍ଚରେ ଛିଡ଼ା ହୋଇଛି। ନିଜ ଜୀବନକୁ ବାଜି ଲଗାଇଥିବା 83,000ରୁ ଅଧିକ ଭାରତୀୟଙ୍କ ମଧ୍ୟରୁ ଇଣ୍ଡିଆ ଗେଟ୍ରେ ସ୍ମାରକ ଉପରେ 13,516 ନାମ ଧାରଣ କରାଯାଇଛି। ୱାର୍ରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କର ସମସ୍ତଙ୍କର ନାମକରଣ ଏଠି ବର୍ଣ୍ଣିତ ଅଛି। ତ ସେଇଠୁ ଆଗକୁ ଆସିଲା ପରେ ଏଇଟା ଆଉ ଗୋଟେ ଚକ୍ର। ତ ଏଇଠି ବି ବର୍ଣ୍ଣନା କରାଯାଇଛି ଇଣ୍ଡିଆ ଏବଂ କାଶ୍ମୀର, ଜାମ୍ମୁ କାଶ୍ମୀରରେ ଯେଉଁ ଯୁଦ୍ଧ ହୋଇଥିଲା, କେମିତି କ'ଣ ପାକିସ୍ତାନ ମାନେ ଆଟାକ୍ କରିଥିଲେ, ସେଇ ବିଷୟରେ ଏଇଠି ବର୍ଣ୍ଣନା କରାଯାଇଛି। କେଉଁ ଲାଇନ୍ ମାଧ୍ୟମରେ ଦେଇଥିଲେ, ସେଇ ଲାଇନ୍ର କଣ୍ଟ୍ରୋଲ ଦିଆଯାଇଛି, ଏଇ ମାଧ୍ୟମରେ ଇଏ ଯାଇଥିଲେ। ପାକିସ୍ତାନ ଅକୁପାଏଡ଼ ଜାମ୍ମୁ ଆଣ୍ଡ କାଶ୍ମୀର, ଏଇ ଯେଉଁ ରେଡ଼୍ ରେଡ଼୍ ପଏଣ୍ଟ ଦିଆଯାଇଛି ଯେଉଁ ମ୍ୟାପ୍ ମାଧ୍ୟମରେ, ସେଇଠି ପାକିସ୍ତାନୀମାନେ ହମଲା କରିଥିଲେ। ତ ସେଇଠୁ ଆଗକୁ ଆସିଲେ ବ୍ୟାଟେଲ୍ ଅଫ୍ ହାଜିପୀର। ଏଠି ବର୍ଣ୍ଣନା କରାଯାଇଛି 1965 ମସିହାରେ ଇଣ୍ଡିଆନ୍ ଆର୍ମି ମାନେ କେମିତି ପାକିସ୍ତାନକୁ ପରାଜିତ କରିକି ଯୁଦ୍ଧ ବିଜୟ କରିଥିଲେ, ତା ବିଷୟରେ ବର୍ଣ୍ଣନା କରାଯାଇଛି।
ଇଣ୍ଡିଆନ୍ ଆର୍ମି ମାନେ କେମିତି ପାକିସ୍ତାନୀଙ୍କୁ ପରାଜିତ କରିଥିଲେ, ଏହି ପଥର ମୁରଲୀ ଚିତ୍ର ଦ୍ୱାରା ବର୍ଣ୍ଣିତ କରାଯାଇଛି। ତ ସେହି ପଥର ମୁରଲୀ ମୂର୍ତ୍ତିର ଦୁଇ ସାଇଡ଼୍ରେ ଥିବା ପାହାଚରେ ଏମିତି ଲାଇଟିଂ ଖଞ୍ଜା ଯାଇଛି। ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ସନ୍ଧ୍ୟା ସମୟରେ ଇଣ୍ଡିଆ ଗେଟ୍ରେ ଲାଇଟିଂ ଏବଂ ତାର ସବୁ ଅମର ଯବାନଙ୍କ ଜ୍ୟୋତି ପ୍ରଜ୍ୱଳିତ ହେବା, ଯେଉଁଟାକି ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଯଦି ଆସୁଛନ୍ତି, ସନ୍ଧ୍ୟା ଯାଏଁ ନିଶ୍ଚୟ ରହିକି ଯିବେ, ବହୁତ ବଢ଼ିଆ ଲାଗିବ।
ଇଣ୍ଡିଆ ଗେଟ୍ରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ଯାଇଥିଲା। ଇଣ୍ଡିଆ ଗେଟ୍ର ଯେଉଁ 4 ନମ୍ବର ଗେଟ୍ ରହିଛି, ସେଇପଟେ ଏଣ୍ଟ୍ରି ହେଇନଥିଲା। ବାକି ପଛପଟେ ଗେଟ୍ରେ ଏଣ୍ଟ୍ରି ହେଲା, ଯେଉଁଟାକି ପୁରା ପାଖକୁ ଯିବାକୁ ଦେଲେନି ସାଇଡ଼୍ରେ, କାରଣ କନଷ୍ଟ୍ରକ୍ସନ୍ ଚାଲିଛି। 8 ମାସ ତଳେ ଯାଇଥିଲି, ସେତେବେଳେ ବି କନଷ୍ଟ୍ରକ୍ସନ୍ ଚାଲିଥିଲା, ଏବେ ବି କନଷ୍ଟ୍ରକ୍ସନ୍ ସରିନି। ଯଦି ଆପଣମାନେ କେବେ ଆସୁଛନ୍ତି, କନଷ୍ଟ୍ରକ୍ସନ୍ ସରିଯାଇଥିବେ, ପାଖକୁ ଯାଇ ବି ଭଲ ଭାବରେ ଦେଖିପାରିବେ। ତ ଏଇ ଥିଲା ଦିଲ୍ଲୀ ଟୁର୍ର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ କରିଦେବେ। ସେଥି ପର୍ଯ୍ୟନ୍ତ ରହିଲି, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଜାଗା, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।